ଶୁଭ ସକାଳ ସାଙ୍ଗମାନେ। ଏହି ଭିଡ଼ିଓରେ ଆପଣମାନେ କେଉଁ ଓଡ଼ିଆ ଅଭିନେତା ଅଭିନେତ୍ରୀମାନେ କେଉଁ କେଉଁ ସିନେମାରେ ଅଭିନୟ କରିବାକୁ ମନା କରିଛନ୍ତି, ସେହି ବିଷୟରେ ଜାଣିବାକୁ ପାଇବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମେଗା ଧାରାବାହିକ ଗାୟତ୍ରୀ ସିରିଏଲର ମୁଖ୍ୟ ଅଭିନେତ୍ରୀ ନିତୁ ସିଂଙ୍କୁ ପ୍ରଥମେ ଓମ୍ ଶାନ୍ତି ଓମ୍ ସିନେମାର ଅଫର୍ ଆସିଥିଲା। ସେତେବେଳେ ସେ ମା ସନ୍ତୋଷୀ ସିରିଏଲରେ ଅଭିନୟ କରୁଥିଲେ, ତ ସେଥିପାଇଁ ସେ ସେଇ ଓମ୍ ଶାନ୍ତି ଓମ୍ ସିନେମାରେ ଅଭିନୟ କରିବାକୁ ମନା କରିଦେଇଥିଲେ। ସେ ମନା କଲା ପରେ ନାୟିକା ଭାବେ ଅଭିନୟ କରିଥିଲେ ଅନୁ ଚୌଧୁରୀ।
ମୋତେ ଅଫର୍ ଆସିଥିଲା। ମୁଁ ଯେତେବେଳେ ଜୟ ସନ୍ତୋଷୀ ମା କଲି, ସେଇ ଟାଇମ୍ରେ ମୋତେ ବହୁତ ଭଲ ଭଲ ପ୍ରଡ୍ୟୁସରଙ୍କଠୁ କଲ୍ ଆସିଥିଲା, ବଟ୍ ମୋର ହଁ, ଆଜ୍ ଏ ମେନ୍ ଲିଡ୍, ଆଉ that two Muna ଭାଇଙ୍କ ଅପୋଜିଟ୍ରେ ହିଁ ଆସିଥିଲା।
ମେନ୍ ଲିଡ୍ ପାଇଁ?
ସେଟା ଦିଟା ଇଏରେ ହେଇଥିଲା, ଗୋଟେ ଓଡ଼ିଆରେ ହେଇଥିଲା, ଗୋଟେ ବେଙ୍ଗୋଲିରେ ହେଇଥିଲା। ବେଙ୍ଗୋଲିରେ ଋତୁପର୍ଣ୍ଣା ମ୍ୟାମ୍ ଥିଲେ ହିରୋଇନ୍।
ଋତୁପର୍ଣ୍ଣା ଘୋଷ।
ହଁ, ଏଇଟା ମୁଁ ମନା କଲି ପରେ ଅନୁ ଦିଦି କଲେ।
ଟୋପାଏ ସିନ୍ଦୁର ଦିଟୋପା ଲୁହ ସିନେମାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଚରିତ୍ରରେ ଅଭିନୟ କରିଛନ୍ତି, ସେହି ରୋଲଟି ପ୍ରଥମେ ଅଭିନେତ୍ରୀ ଜ୍ୟୋତି ମିଶ୍ରଙ୍କୁ ଅଫର୍ ଆସିଥିଲା। ଜ୍ୟୋତି ମିଶ୍ର ସେହି ସିନେମାରେ ଅଭିନୟ କରିବାକୁ ମନା କରିଦେବା ପରେ ସେହି ଚରିତ୍ରରେ ଅଭିନୟ କରିଥିଲେ ବର୍ଷା ପ୍ରିୟଦର୍ଶିନୀ।
କିନ୍ତୁ ଏମିତି କେବେ ହେଇଛି ଯେ ଆପଣ ଗୋଟେ ଫିଲ୍ମ ପାଇଁ ନାଁ କରିଥିବେ ଆଉ ପରେ ସେଇ ଫିଲ୍ମଟା ସୁପର ଡୁପର ହିଟ୍ ହେଇଥିବ?
ନା ତ ସେମିତି ମୁଁ ସେତେବେଳେ ଟ୍ରାଏ କରୁଥିଲି କି କାମକୁ କେବେ ନା ନ କରେ। ଯାହା ବି ଆସେ, ଯଦି ମୁଁ ଟାଇମ୍ ଦେଇପାରେ, ତାହେଲେ ଡେଫିନେଟଲି ମୁଁ କରେ। ମୋର ପ୍ରେଗନେନ୍ସି ଜଷ୍ଟ ହବା ଆଗରୁ ଗୋଟେ ମୁଭି ଆସିଲା। ଯେହେତୁ ମୋର କମ୍ପ୍ଲିକେଟେଡ୍ ପ୍ରେଗନେନ୍ସି ଥିଲା, ମୋତେ ତାପରେ ମନା କରିବାକୁ ପଡ଼ିଥିଲା। ତ ସେମିତି ରିଗ୍ରେଟ୍ ତ ନାହିଁ, ବଟ୍ ୟେସ୍, ଡେଫିନେଟଲି ସେ ଫିଲ୍ମଟା ହିଟ୍ ହେଇଥିଲା। ବର୍ଷା, ଅନୁ, ଅନୁଭବ ଆଣ୍ଡ ମୁନା ଭାଇନାଙ୍କର, ମୋ ନାଁଟା ଏବେ ମନେ ପଡ଼ୁନି, ସେଇଟା ସେତେବେଳେ ଅଫର୍ ଆସିଥିଲା and ସେତେବେଳେ ପରେ ଯେତେବେଳେ ରିଲିଜ୍ ହେଲା, ଅବଭିୟସଲି ହିଟ୍ ହେଇଥିଲା।
ଅରିନ୍ଦମ ଅର୍ଚ୍ଚିତାଙ୍କ ଅଭିନୀତ ସିନେମା ରଜା ଝିଅ ସଙ୍ଗେ ହେଇଗଲା ହବ ସିନେମାର ପ୍ରଡ୍ୟୁସର ସୀତାରାମ ଅଗ୍ରୱାଲ ଚାହୁଁଥିଲେ ଯେ ସେହି ସିନେମାର ମୁଖ୍ୟ ନାୟକ ହୁଅନ୍ତୁ ସବ୍ୟସାଚୀ। କିନ୍ତୁ ଅର୍ଚ୍ଚିତାଙ୍କ ପରିବାର ଲୋକ ଚାହୁଁନଥିଲେ ଅର୍ଚ୍ଚିତାଙ୍କ ବିପକ୍ଷରେ ସବ୍ୟସାଚୀ ନାୟକ ହୁଅନ୍ତି ବୋଲି। ତ ସେଇଥିପାଇଁ ସେ ସବ୍ୟସାଚୀ ସେହି ସିନେମାରେ ଅଭିନୟ କରିନଥିଲେ।
ସବୁ ପ୍ରଡ୍ୟୁସର ଚାହୁଁଥିଲେ ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ନେବା ପାଇଁ। ଗୋଟେ ଫିଲ୍ମ ଥିଲା ଯୋଉଟା ବହୁତ ବଡ଼ ହିଟ୍ ଫିଲ୍ମଟେ, ରାଜା ଝିଅ ସାଙ୍ଗେ ହେଇଗଲା ଭାବ ଗୋଟେ ଫିଲ୍ମ ଥିଲା। ସେଇ ସିନେମା ମୋ ହାତରୁ ପଳେଇଲା।
ବୋଧେ ଅରିନ୍ଦମ ସେଥିରେ?
ହଁ, ସେ ସିନେମାଟି ମୋ ହାତରୁ ପଳେଇ ଯାଇଥିଲା।
ମାନେ ଆପଣ ଛାଡ଼ିଦେଲେ ନା?
ପ୍ରଡ୍ୟୁସରଙ୍କ ପାଖରେ ଗୋଟେ କଣ୍ଡିସନ ଥିଲା ଯେ ଅର୍ଚ୍ଚିତା ଆଉ ସବ୍ୟସାଚୀ ଏକାଠି ଫିଲ୍ମ କରିପାରିବେ ନାହିଁ, କାହିଁକିନା ଅର୍ଚ୍ଚିତାଙ୍କର ବି ତାଙ୍କର ଘର ଲୋକ ସେ ରିଉମର ଶୁଣୁଥାନ୍ତି, ତାଙ୍କୁ ମଧ୍ୟ ସେଇଟା ଖରାପ ଲାଗୁଥାଏ। ପ୍ରଡ୍ୟୁସରଙ୍କ ପାଖରେ କଣ୍ଡିସନଟା କହିଦେଲେ ଯେ ଦେଖନ୍ତୁ, ଆମ ଝିଅ କାମ କରିବନି ଯଦି ଆପଣ ଏମିତି। ତ ଏମିତି ବହୁତ ଗୁଡ଼ିଏ ଜାଗାରେ।
ଲଭ୍ ପାଇଁ କୁଛ ବି କରେଗା ସିନେମାର ମୁଖ୍ୟ ନାୟିକା ଚରିତ୍ରରେ ଅଭିନୟ କରିବା ପାଇଁ ପ୍ରଥମେ ଅଫର୍ ଆସିଥିଲା କିଏ ହେବ ମୋ ହିରୋଇନ୍ ସିଜନ୍ 2ର ୱିନର ନିହାରିକା ଦାସଙ୍କୁ। କିନ୍ତୁ କୌଣସି କାରଣ ପାଇଁ ତାଙ୍କୁ ସିନେମାରୁ ବାହାର କରିଦିଆଯାଇଥିଲା। ତା ପରଠୁ ନିହାରିକା ଦାସ ଓଡ଼ିଆ ସିନେମାରେ ଅଭିନୟ କରିବା ବନ୍ଦ କରିଦେଇଛନ୍ତି।
ଏମିତି ବହୁତ ସିଚୁଏସନ ହେଇଥିଲା, ମତେ ମୁଭି ମିଳିଥିଲା, ତାପରେ ବି ଅନ୍ୟ ଜଣଙ୍କୁ ଦିଆ ହେଇଯାଇଥିଲା। ମତେ କୁହା ହେଇନଥିଲା ଯେ ସେ ମୁଭିଟା ମତେ କାହିଁକି ଦିଆ ହେଇନି ବୋଲି। ମୁଁ ପଚାରିଥିଲି କାହିଁକି ଏ ମୁଭିରୁ ମତେ କଢା ଯାଇଛି। ମତେ ମୁଭି ମିଳିଥିଲା।
ସାଇନ୍ କରିଥିଲେ?
ସାଇନ୍ କରିନଥିଲି, ସେଇଟା ମୋର ଭୁଲ ହେଇଯାଇଥିଲା, କିନ୍ତୁ ତାର ମୁହୂର୍ତ୍ତ ହେଇଯାଇଥିଲା।
ତାପରେ ହଠାତ୍ ଆପଣ ଆଉଟ୍, ଆଉ ଜଣେ ଇନ୍।
ଆଜ୍ଞା।
କିଏ ଇନ୍ ହେଲେ?
ସେଟା ସମସ୍ତେ ଜାଣିଛନ୍ତି।
କୁହନ୍ତୁ ନା।
ସୁପ୍ରିୟା।
ସୁପ୍ରିୟାଙ୍କୁ ଇନ୍ କରାଗଲା। କିନ୍ତୁ କାହିଁକି ଆପଣ ଆଉଟ୍ ହେଲେ, ସେଟା ଆପଣ ଜାଣିପାରିଲେ?
ନା, ମୁଁ ପରେ ଜାଣିଲି।
ବାବୁସାନଙ୍କ ଅଭିନୀତ ସୁପରହିଟ୍ ସିନେମା ବୋଉ ବୁଟୁ ଭୂତ ସିନେମାରେ ବାବୁସାନ ଚାହୁଁଥିଲେ ତାଙ୍କ ମାଆଙ୍କ ଚରିତ୍ରରେ ଅଭିନୟ କରନ୍ତୁ ଅଭିନେତ୍ରୀ ରଚନା ବାନାର୍ଜୀ। କିନ୍ତୁ ରଚନା ବାନାର୍ଜୀ ସେହି ସିନେମାରେ ଅଭିନୟ କରିବାକୁ ସମୟ ଦେଇପାରିନଥିଲେ, ସେଥିପାଇଁ ସେ ସିନେମାରେ ଅଭିନୟ କରିବାକୁ ମନା କରିଦେଇଥିଲେ।
ତାପରେ ଆମେ ସେକେଣ୍ଡ ଅପସନ୍ ପାଇଁ ଟ୍ରାଏ କରୁଥିଲୁ। ମୁଁ ରଚନା ଆଣ୍ଟିଙ୍କ ସାଙ୍ଗରେ ବି କଥା ହେଇଥିଲି।
ରଚନାଙ୍କ ସହିତ କ'ଣ ପାଇଁ?
ମୁଁ ଚାହେଁ, ମାମା ଯେହେତୁ ମନା କରିଦେଲା, ମୁଁ ଟ୍ରାଏ କରୁଥିଲି ରଚନା ଆଣ୍ଟିଙ୍କୁ ନେବା ପାଇଁ।
ଇଏ ଗୋଟେ ବଡ଼ କଥାଟେ, ରଚନା ମା ହେଇଥାନ୍ତେ ଆପଣଙ୍କର।
ହଁ।
କ'ଣ କହିଲେ ଏବେ ସେ କ୍ୟାରେକ୍ଟରକୁ ନେଇ ଯେତେବେଳେ କଥା ହେଲେ ରଚନାଙ୍କ ସହିତ?
ସେ ବ୍ୟସ୍ତ ଅଛନ୍ତି କହିଲେ, ସେ ଟାଇମ୍ ଦେଇପାରିବେନି।
ରଜା ଝିଅ ସଙ୍ଗେ ହେଇଗଲା ହବ ସିନେମାରେ ଅଭିନେତା ସାତ୍ୟକୀ ମିଶ୍ର ଅଭିନୟ କରୁଥିବା ଚରିତ୍ରଟି ପ୍ରଥମେ ଅଭିନେତା କ୍ରିଷ୍ଣାଙ୍କରଙ୍କୁ ଅଫର୍ ଆସିଥିଲା। କିନ୍ତୁ ସେହି ସିନେମାର ପ୍ରଡ୍ୟୁସର ସୀତାରାମ ଅଗ୍ରୱାଲ କ୍ରିଷ୍ଣାଙ୍କରଙ୍କୁ ସେହି ସିନେମାରୁ ବାହାର କରିଦେଇଥିଲେ।
ହେଇଛି। ମୁଁ ଆପଣଙ୍କୁ କହିବି ଦଉଛି, ଇଭିନ୍ ରାଜା ଘର ଝିଅ ସାଙ୍ଗେ ହେଇଗଲା ଭାବ ଗୋଟେ ଫିଲ୍ମ ଆସିଥିଲା।
ହଁ, ଅରିନ୍ଦମ ଆଉ ଅର୍ଚ୍ଚିତା।
ଏକ୍ଜାକ୍ଟଲି। ସେଥିରେ ସାତ୍ୱିକ ମିଶ୍ର ଗୋଟେ ଭୂମିକା କରିଥିଲେ। ମତେ ସେଇଟା ସୁଧାଂଶୁ ଭାଇ ଆଗେ କହିଥିଲେ। ମୁଁ ସେଥିପାଇଁ ଆଡଭାନ୍ସ ବି ନେଇ ଆସିଥିଲି। ନିଶ ଫିସ ବି ରଖିଥିଲି, ଏମିତି ମୁଳିକି ଏମିତି କରୁଥିଲି। ହଠାତ୍ କିନା ମତେ ସୁଧାଂଶୁ ଭାଇ ଫୋନ କଲେ, ଆରେ ସେ ଚରିତ୍ରଟା ତମେ କରିବନି, ତମେ ଆଉ ଗୋଟେ ଚରିତ୍ର କରିବ, ଅର୍ଚ୍ଚିତାର ଭାଇ ଚରିତ୍ରଟା। ସେଇଟା ଅର୍ଚ୍ଚିତାର ଦାଦା ଚରିତ୍ର I think ଥିଲା। ମୁଁ କହିଲି କଣ ପାଇଁ? ମୁଁ ସେଇ ଚରିତ୍ର ପାଇଁ ଭାବି ସାରିଛି ନିଜକୁ। ମୁଁ 15 ଦିନ ହେଲା ମାନେ ନିଦ ହଉନି ମତେ ଯେ ମୁଁ କରିବି ବୋଲି। ନା, ନାଇଁ, ସେ ଆକ୍ଚୁଆଲି ସାତ୍ୱିକ ଟିକେ ସେ ଆଙ୍କର କ୍ଲୋଜ ତ ସୀତାବାବୁଙ୍କର, ତ ସେ କହିଲେ ଯେ ସେ କରିବ।
ଆକାଶ ଦାସ ଏବଂ ଶ୍ରେୟାଙ୍କ ଅଭିନୀତ ସିନେମା ଶତ୍ରୁ ସଂହାର ସିନେମାଟି ପ୍ରଥମେ ଅନୁଭବ ମହାନ୍ତିଙ୍କୁ ଅଫର୍ ଆସିଥିଲା। ଅନୁଭବ ମହାନ୍ତି ସେତେବେଳେ ଅନ୍ୟ ସିନେମାରେ ଅଭିନୟ କରୁଥିଲେ, ତ ସେ ଶତ୍ରୁ ସଂହାର ସିନେମା ପାଇଁ ସମୟ ଦେଇପାରିନଥିଲେ।
ଆଉ ସେଥିପାଇଁ ସେଇ ସିନେମାର ନାୟକ ଚରିତ୍ରରେ ଅଭିନୟ କରିଥିଲେ ଆକାଶ ଦାସ। ଏହି ବିଷୟରେ ୱିକିପିଡ଼ିଆରେ ମଧ୍ୟ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ମୁଁ ତୋତେ ଲଭ୍ କରୁଛି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଅଭିନୟ କରିଥିବା ଚରିତ୍ରଟି ପ୍ରଥମେ ଅଫର୍ ଆସିଥିଲା ଅନୁଭବ ମହାନ୍ତିଙ୍କୁ, କିନ୍ତୁ ଅନୁଭବ ମହାନ୍ତି ଚାହୁଁନଥିଲେ ତାଙ୍କ ସହିତ ଅରିନ୍ଦମ ରାୟ ଅଭିନୟ କରନ୍ତୁ ବୋଲି। ତ ସେଇଥିପାଇଁ ସେଇ ସିନେମାର ପ୍ରଡ୍ୟୁସର ଟୁଟୁ ନାୟକ ସେ ସିଦ୍ଧାନ୍ତ ମହାପାତ୍ରଙ୍କୁ କାଷ୍ଟ କରିଥିଲେ।
ମୁଁ ଦି ଭାଇ ସବଜେକ୍ଟ କରିଥିଲି, ଅନୁଭବ ଅରିନ୍ଦମ ପ୍ଲାନିଂ କରିଥିଲି। ବଟ୍ ସେ ଅନୁଭବ କାଲକାଟାରେ ବେଙ୍ଗଲୀ କରୁଥିଲା। ମୋତେ ମାନେ ଏଥିରେ କ'ଣ? ମୁଁ କହିଲି ପ୍ରେମ ଆସିଲା, ଆଚ୍ଛା ଓକେ ଆସିଲା। ମୁଁ କହିଲି ସବଜେକ୍ଟ ୟା ଦି ଭାଇ ସବଜେକ୍ଟ କରିବି। ନେକ୍ସଟ ଭାଇ କିଏ କରୁଛି? ଅରିନ୍ଦମ। ଅରିନ୍ଦମ ନିଅନ୍ତୁ।
ସେ କହିଥିଲେ?
କାହିଁକି? ଆଉ କାହାକୁ ନିଅନ୍ତୁ, ତାକୁ ନିଅନ୍ତୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓର ପାର୍ଟ 2 ପାଇଁ ଆପଣମାନେ କିଛି କମେଣ୍ଟ କରିଦେବେ।